ସମବାୟ ସମିତି ସମ୍ପାଦକଙ୍କ ଦାଦାଗିରି। ବଡ଼ମ୍ବା ବ୍ଲକ ଗୋପପୁର ସେବା ସମବାୟ ସମିତିର ସମ୍ପାଦକ ସୂର୍ଯ୍ୟମଣି ସାମନ୍ତରାୟ ଅପରାହ୍ନରେ ଏଆରସିଏସ୍ ଅଶୋକ ପାଣିଙ୍କ ଚାମ୍ବରର ଚୌକି, ଟେବୁଲ, ଫୋନ୍ ତଥା ଆସବାବପତ୍ର ଭଙ୍ଗାରୁଜା କରିବା ସହ ମରଣାତ୍ମକ ଆକ୍ରମଣ କରିଛନ୍ତି। ଘଟଣା ଘଟିବା ପରେ ସମ୍ପାଦକ ଓ ସଭାପତି କାର୍ଯ୍ୟାଳୟ ଛାଡ଼ି ପଳାଇଥିଲେ। ଖବର ପାଇ ଆଠଗଡ଼ ଥାନା ଆଇଆଇସି ଘଟଣାସ୍ଥଳରେ ପହଞ୍ଚିଥିଲେ। ଧାନ ବିକ୍ରୟ ମାଧ୍ୟମକୁ ନେଇ ଘଟଣା ଘଟିଥିବାର ସୂଚନା ମିଳିଛି। ଏନେଇ ଘଟଣା ସମ୍ପର୍କରେ ଏଆରସିଏସ୍ ଅଶୋକ କୁମାର ପାଣି ଆଠଗଡ଼ ଥାନାରେ ଅଭିଯୋଗ କରିଛନ୍ତି। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ତୁନପାର ଗ୍ରାମ ପଞ୍ଚାୟତର ସରପଞ୍ଚ ମଧୁ ଧାଡ଼ଙ୍ଗା ମାଝୀ, ପଞ୍ଚାୟତ ନିର୍ବାହୀ ଅଧିକାରୀ ପ୍ରଭାକର କୌଶଲ୍ୟା ଓ ଗ୍ରାମ ରୋଜଗାର ସେବକ ଅଶୋକ ତୁରୁକଙ୍କ ସମେତ ଜଣେ ଯନ୍ତ୍ରୀଙ୍କ ନାମରେ ସଙ୍ଗୀନ ଅଭିଯୋଗ ଆଣି ବିଡିଓଙ୍କୁ ଦାବିପତ୍ର ଦେଇଛନ୍ତି ଗ୍ରାମବାସୀ ଓ ଲୋକପ୍ରତିନିଧି। ଏନେଇ ଆଜି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପ୍ରବଳ ଗହଳି ଦେଖିବାକୁ ମିଳିଥିଲା। ପିସି କାରବାରକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଏନେଇ ଗ୍ରାମବାସୀଙ୍କ ସ୍ୱରରେ ସ୍ୱର ଉତ୍ତୋଳନ କରିଛି କଂଗ୍ରେସ ଦଳ। ଅନ୍ୟପକ୍ଷରେ ସରପଞ୍ଚ ନିର୍ବାଚନରେ ଖର୍ଚ୍ଚ କରିଥିବା ଟଙ୍କା ପ୍ରଥମ ବର୍ଷରେ ହିଁ ଦୁର୍ନୀତି କରିକି ବାହାର କରିବା ସକାଶେ ପ୍ରୟାସ କରୁଥିବା ଗ୍ରାମବାସୀ କହିଛନ୍ତି। ଗ୍ରାମ ପଞ୍ଚାୟତର ବିକାଶ ପରିବର୍ତ୍ତେ ସରପଞ୍ଚ ଓ ପିଓ ନିଜ ବିକାଶ ପଥରେ ଲାଗିପଡ଼ିଥିବା ଲୋକେ କହିଛନ୍ତି।
ପଇସା ଏଠି 35 ଲକ୍ଷ ଖର୍ଚ୍ଚ ହେଲାଣି ବୋଲି କହୁଛନ୍ତି। ସେଟା କୋଉଠି କୋଉଠି ଖର୍ଚ୍ଚ ହେଲା ଜଣା ପଡ଼ୁନାହିଁ। ତାପରେ ଆଗକୁ ଆହୁରି ଆହୁରି କାମ ଆଇଲେ ଆଣିଲେ ବି ସେ ଯେଉଁ କଣ୍ଟ୍ରାକ୍ଟ ମାନଙ୍କୁ କି ମେଟ୍ ମାନଙ୍କୁ ଦିଆହେବ ନାହିଁ ବୋଲିକରି, ସେ ନିଜେ କାମ କରୁଛି ବୋଲିକରି କହୁଛୁ। ତାକେ ଏକା କରୁଥିବେ, ସେ କଥା ମୁଇଁ ଜାଣିନାହିଁ। ହେଲେ ଆମେ ପଚାରିଲେ ପଇସା ଆସିନାହିଁ ବୋଲିକରି କହୁଛନ୍ତି ଯେ କେତେ ଆସିଛି ମୋତେ ଏବେ ବି ଜଣା ପଡ଼ିନାହିଁ।
ତୁନପାର ପଞ୍ଚାୟତରେ ଯେକୌଣସି ପ୍ରକାର ଉନ୍ନୟନମୂଳକ କାର୍ଯ୍ୟ ହେବ, ସେଇଥିରେ ସବୁ ହରଣଘୋଡ଼ାରେ ପଶେଇକି ସମସ୍ତେ ବାଟମାରଣା କରୁଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ତୁନପାର ପଞ୍ଚାୟତର ନାୟକ ସରପଞ୍ଚ, ୱାର୍ଡ ମେମ୍ବର ଏବଂ ଗ୍ରାମବାସୀମାନେ। ପିଓ, ସରପଞ୍ଚ ଏବଂ ଜେଇ ସେଠିରେ ଲିପ୍ତ ଅଛନ୍ତି ବୋଲି ତାଙ୍କର ଅଭିଯୋଗ ଅଛି। ସେ ଅଭିଯୋଗ ଶୁଣିକି ତାଙ୍କ ସହିତ ମୁଁ ବିଡ଼ିଓ ସାର୍ଙ୍କୁ ଭେଟିବା ପାଇଁ ଆସିଥିଲି, କିନ୍ତୁ ବିଡ଼ିଓ ନାହାନ୍ତି, ଉପରବେଳା ଭେଟିବେ ବୋଲି କହିଛନ୍ତି। ସେମାନେ କହୁଛନ୍ତି କି ଏମ୍ଜିଏନ୍ଆର୍ଜିଏସ୍ରେ 25% ପିସି ନଦେଲେ ଏମ୍ଜିଏନ୍ଆର୍ଜିଏସ୍ କାମ କୌଣସି ଜାଗାରେ ହେଇପାରିବ ନାହିଁ। ତତ୍ସହିତ ପଞ୍ଚାୟତର ଯେଉଁ ଫିଫ୍ଥ ଏସ୍ଏଫ୍ସି, ଥାର୍ଡ଼ ଏସ୍ଏଫ୍ସି ଏୱାର ଗୁଡ଼ାକ ହେଉଛି, ଯେଉଁଟାକୁ ରେଜୁଲେସନରେ ହେଉନାହିଁ, ରେଜୁଲେସନରେ ଯେଉଁଟା ଲେଖା ଅଛି ସେ ରେଜୁଲେସନରେ ନ ହେଇକରି ଅନ୍ୟ ଜାଗାରେ କାମ ହେଉଛି, ଏ ଅଭିଯୋଗ ଆଣିଛନ୍ତି।
ଆମେ 2022ରୁ ଯେଉଁଟା କାମ ଯାକ ଆସୁଛି, ସେଇଟା ଗୋଟେ ହେଡ଼କ୍ୱାର୍ଟର ତୁନପାର ହିଁ ହେଉଛି। ସେ ଦାବି ଯାକ ଆମେ ମାନେ ଏଠି ଦେବା ପାଇଁ ଆସିଛୁ। ଆଉ ଯେଉଁଟା ଏମ୍ଜିଏନ୍ଆର୍ଜିରେ 25% ସେମାନେ ମାଗୁଛନ୍ତି ପିସି ବାବଦକୁ।
କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ବାଲିବନ୍ଧ ଫରେଷ୍ଟ ବିଟ୍ ଅନ୍ତର୍ଗତ ଚମକପୁର ଜଙ୍ଗଲରେ ଏକ ଦନ୍ତା ହାତୀକୁ ବନ ବିଭାଗ ପକ୍ଷରୁ ଟ୍ରାଙ୍କୁଲାଇଜ କରାଯାଇ ତାର ଚିକିତ୍ସା ଆରମ୍ଭ କରାଯାଇଛି। ଗତ କିଛିଦିନ ହେବ ଆହତ ଅବସ୍ଥାରେ ଜଙ୍ଗଲରେ ବୁଲୁଥିଲା ଦନ୍ତା। ଖବର ପାଇ ବନ ବିଭାଗ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଜରିଆରେ ହାତୀଟିକୁ ଅଚେତ କରାଯାଇ ତାର ଚିକିତ୍ସା ଆରମ୍ଭ କରାଯାଇଛି। ଗୋଡ଼ରେ କ୍ଷତ ହେବା କାରଣରୁ ହାତୀଟି ଚାଲିବାରେ ଅସୁବିଧାର ସମ୍ମୁଖୀନ ହେଉଥିଲା। ହାତୀର ଗୋଡ଼ରେ ହୋଇଥିବା କ୍ଷତକୁ ପରିଷ୍କାର କରି ସେଥିରେ ଔଷଧ ଲଗାଯିବା ସହ ସାଲାଇନ୍ ଓ ଆଣ୍ଟିବାୟୋଟିକ୍ ଦିଆଯାଇଛି। ଖୁବ୍ ଶୀଘ୍ର ହାତୀଟି ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହୋଇଯିବ ବୋଲି ଡାକ୍ତରୀ ଦଳ କହିଛନ୍ତି।
ଅଣ୍ଡିରା ହାତୀଟି ଅସୁସ୍ଥ ହେଇକି ଚମ୍ପୁଆ ବନଖଣ୍ଡ କେନ୍ଦୁଝର ଡିଭିଜନ ଅଣ୍ଡରରେ ଏଇଠି ବୁଲାବୁଲି କରୁଥିଲା। ଡିଏଫ୍ଓ ସାହେବ ଗତକାଲି ଠାରୁ ଆମର ସହାୟତା ଲୋଡ଼ିଥିଲେ ତାକୁ ଟ୍ରାଙ୍କୁଲାଇଜେସନ ପାଇଁ। ତେଣୁ ମୁଁ ଗତକାଲି ଓଇଟି ତରଫରୁ ନନ୍ଦନକାନନରୁ gun assistant with gun medicine, ନିଶ୍ଚେତକ ଔଷଧ ଧରି ଆଉ ଆମେ ପହଞ୍ଚିଥିଲୁ। ତା ପୂର୍ବରୁ ଡବ୍ଲ୍ୟୁଟିଆଇର ଚିକିତ୍ସା ଦଳ ଏଠି ମଧ୍ୟ ପହଞ୍ଚି ଯାଇଥିଲେ। 2-3 ଘଣ୍ଟା ପରେ ଆମେ ତାକୁ ସଫଳତାର ସହିତ ଟ୍ରାଙ୍କୁଲାଇଜ କଲୁ। ଆଉ ଗୋଟେ ଖୁସିର ଖବର କ'ଣ, ସିଏ ନିଶ୍ଚେତକ ପିରିୟଡ଼ଟା ପୁରା ଛିଡ଼ା ହେଇକି ରହିଲା। ଏଇଟାକୁ ଆମେ ଷ୍ଟାଣ୍ଡିଂ ସିଡେସନ କହୁ। ଅନେକ ଦିନ ହେବ ଅସୁସ୍ଥ ଅଛି, କାରଣ ସେ ଯେଉଁ ଆମେ ଘାଟା ଦେଖିଲୁ ସେଥିରେ ପୂଜ ପଡ଼ୁଥିଲା, ଆଉ ପାଚି ଯାଇଥିଲା ଏବଂ ପୋକ ହେଇଯାଇଥିଲେ। ତେଣୁ ଆମେ ତାକୁ ଷ୍ଟାଣ୍ଡିଂ ସିଡେସନ ରଖି ଆଉ ପୋକ ମାରିବା ଔଷଧ, ଆଣ୍ଟିବାୟୋଟିକ୍ ଦେଲୁ, ତାକୁ ଡ୍ରେସିଂ କଲୁ, ବ୍ୟାଣ୍ଡେଜ୍ ବାନ୍ଧିଲୁ, ସାଲାଇନ୍ ଦେଲୁ। ଆଉ ତାପରେ ଆମେ ତାକୁ ନିଶା ଛଡ଼େଇକିରି ସେ ବର୍ତ୍ତମାନ ଚାଲିବାକୁ ଯେମିତି ଆରମ୍ଭ କଲା, ଆମେ ଏଇ ଜଙ୍ଗଲ ବାହାରକୁ ଆସିଛୁ।
ବାଲିକୁଦା ବ୍ଲକ ଉପକୂଳ ରାଜପଥ କ୍ରିୟାନୁଷ୍ଠାନ କମିଟି ବାଲିକୁଦା ପକ୍ଷରୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଉପକୂଳ ରାଜପଥ ସ୍ଥାନାନ୍ତର ପ୍ରତିବାଦରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ପରିପ୍ରେକ୍ଷୀରେ ନଅ ପଞ୍ଚାୟତର ଜନପ୍ରତିନିଧି, ବୁଦ୍ଧିଜୀବୀ, ଯୁବକ ଓ ମହିଳା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ଶାନ୍ତିପୂର୍ଣ୍ଣ ପଦଯାତ୍ରା ପୂର୍ବକ ବାର୍ତ୍ତା ରଖିଥିଲେ। ଏହି ପଦଯାତ୍ରାରେ ବାଲିକୁଦାର ସଭ୍ୟ ତଥା ବାଲିକୁଦା ବ୍ଲକ ଅଧ୍ୟକ୍ଷ ପ୍ରକାଶ ଚନ୍ଦ୍ର ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟ ତଟିନା ସ୍ୱାଇଁ, ପୂର୍ବତନ ସରପଞ୍ଚ ସଦାନନ୍ଦ ବେହେରା ପ୍ରମୁଖ ଉପସ୍ଥିତ ରହିବା ସହ କ୍ରିୟାନୁଷ୍ଠାନ କମିଟିର ସଦସ୍ୟ ଉପସ୍ଥିତ ଥିଲେ।
2015 ମସିହାରେ ଭାରତ ସରକାର ଯେଉଁ ପ୍ରସ୍ତାବ ରଖିଥିଲେ ଉପକୂଳ ରାଜପଥର କଥା ଏବଂ ଯେଉଁ ଅଞ୍ଚଳ ଦେଇ ସବୁ ପ୍ରଥମ ଅବସ୍ଥାରେ ଆଲାଇନମେଣ୍ଟ ହେଇଥିଲା, ସେଇ ଆଲାଇନମେଣ୍ଟରେ ଆମ ଅଞ୍ଚଳ ମାଳମରିଚପୁର ଅଞ୍ଚଳ ସେଥିରେ ଅନ୍ତର୍ଭୁକ୍ତ ଥିଲା। କିନ୍ତୁ ଆମେ ଜାଣିବାକୁ ପାଇଲୁ ପରେ ସେଥିରେ ଚଞ୍ଚକତା କରାଯାଇ ସେ ଯେଉଁ ପଟ ଦେଇ ସେ ରାସ୍ତା ଯିବା କଥା ତାକୁ ବହୁ ଦୂରକୁ, 25 କିଲୋମିଟର ବାଟ ଦୂରକୁ ଘୁଞ୍ଚେଇ ଦିଆଯାଉଛି, ଯାହାର ବି କିଛି ନିର୍ଦ୍ଦିଷ୍ଟ କାରଣ ନାହିଁ।
ଦୀର୍ଘ ଦିନ ଧରି ଯେତେବେଳେ ଆମର ଉପକୂଳବର୍ତ୍ତୀ ଅଞ୍ଚଳର ବାସୀମାନେ ବହୁ ଅସୁବିଧା ସମ୍ମୁଖୀନ ହୋଇ ଦିନ କଟାଉଛନ୍ତି, ଯାହାକି ବନ୍ୟା ବାତ୍ୟା ଦାଉରୁ ରକ୍ଷା ପାଇବା ବି ବହୁତ ତାଙ୍କ ପାଇଁ କଷ୍ଟକର ହୋଇଯାଉଛି। ଯଦିଓ ଗୋଟେ ରାଜପଥ ଆମର ଆସିଥିଲା ମାତ୍ର 5 କିଲୋମିଟର ବ୍ୟବଧାନ, ତାହା 25 କିଲୋମିଟର ବ୍ୟବଧାନକୁ କିପରି ସ୍ଥାନାନ୍ତରିତ କରାଗଲା, ଏଇଟା ଆମ ପାଇଁ ବହୁତ ଦୁଃଖର ଖବର।
ଗତକାଲି ବିଳମ୍ବିତ ରାତିରେ କଟକ ଚାନ୍ଦବାଲି ରାସ୍ତାର ଜଗତପୁର ଥାନା କାଜିବଜାର ନିକଟରେ ବାଇକ୍ ଓ ପିକଅପ୍ ଭ୍ୟାନ୍ ମୁହାଁମୁହିଁ ଧକ୍କା। ଏହା ଫଳରେ ଦୁଇ ଜଣଙ୍କ ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, ବାଇକ୍ରେ ରେଲୱେ ଷ୍ଟେସନ ଯାଉଥିବା ବେଳେ କଟକ ପଟୁ ଆସୁଥିବା ପିକଅପ୍ ଭ୍ୟାନ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଖବର ପାଇ ପାଗା ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଉଭୟ ଗୁରୁତର ଆହତଙ୍କୁ 108 ଆମ୍ବୁଲାନ୍ସ ଯୋଗେ କଟକ ବଡ଼ ଡାକ୍ତରଖାନାକୁ ପଠାଇଥିଲେ। ହେଲେ ଡାକ୍ତର ଦୁଇ ଜଣଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଗାଡ଼ି ଦୁଇଟିକୁ ପୋଲିସ ଜବତ କରିବା ସହ ତଦନ୍ତ ଚଳାଇଥିବା ଜଣାପଡ଼ିଛି।